3 ଦିନ ତଳର ଲଗାଣ ବର୍ଷା, ତାପରେ ମହାନଦୀର ବ୍ୟାକୱାଟର ଖୋର୍ଦ୍ଧା ବ୍ଲକର ଏ ପାଖାପାଖି 10 ଗୋଟି ଗାଁକୁ ବୁଡ଼େଇ ସାରିଲାଣି। ଲୋକେ ହନ୍ତସନ୍ତ ହେଉଛନ୍ତି, ପାଣି ଭିତରେ ବର୍ତ୍ତମାନ ବିତୁଛି ସେମାନଙ୍କର ଜୀବନ। ଆପଣ ଯେଉଁ ସିଧା ଚିତ୍ର ଦେଖୁଛନ୍ତି, ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। ଏ ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ଏ ଅଞ୍ଚଳବାସୀ ବିନା ମେଘରେ ମଧ୍ୟ ବନ୍ୟାକୁ ସାମ୍ନା କରୁଛନ୍ତି। ସେମାନଙ୍କ ଅବସ୍ଥା ଯାହା ସେମାନଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଯେ ଏ ଅଞ୍ଚଳରେ ଏଭଳି ଅବସ୍ଥା ସବୁ ବର୍ଷ ଆମେ ଦେଖୁଛୁ, ସବୁ ବର୍ଷ ଆମେ ଆସୁଛୁ ଏଠି ରିପୋର୍ଟିଂ କରିବା ପାଇଁ ଆଉ ଦେଖୁଛୁ ଏଇଭଳି ଏକ ସମସ୍ୟା ଆପଣମାନେ ସାମ୍ନା କରୁଛନ୍ତି। କାହିଁକି ଏ ସମସ୍ୟା ଆଉ ଏବେ କ'ଣ ଅବସ୍ଥା ହେଇଛି ଆପଣଙ୍କର?
ବର୍ତ୍ତମାନ ଆଜ୍ଞା ପାଣି ବଢ଼ି ବଢ଼ି ଯାଉଛି। ବର୍ତ୍ତମାନ ଡିଅକଳର ଆମ ଘର ବି ପାଣି ହେଇଯାଇଛି, ତିନିଟା ପାଖରେ ଅଲରେଡ଼ି ବୁଡ଼ି ଯାଇଛି, ଗୋଟେ 1.5 ଫୁଟ ପାଣି ଅଲରେଡ଼ି ହେଇଯାଇଛି। ତେଣୁ ମେନ୍ ସମସ୍ୟା ହେଉଛି ରାଜୁଆ ସାଇଡ଼୍ରେ ଗୋଟେ ଆନିକଟ କରିବା, ଯେଉଁ ଗୋଟେ ବନ୍ଧ କରିବା ପାଇଁ, ସେଥିପାଇଁ ପ୍ରଶାସନକୁ ଆମେ ଜଣେଇଥିଲୁ। ସେ ଯେ ବହୁତ ପଦକ୍ଷେପ ନେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସକ୍ସେସ୍ ହେଇପାରୁନି। ଏ ହେଉଛି ସମସ୍ୟା। ତେଣୁ ସବୁବେଳେ ମିଡ଼ିଆ ମାନେ ଆସୁଛନ୍ତି, ତାଙ୍କୁ ବି ଜଣାଉଛୁ, କିଛି ସମସ୍ୟାର ସମାଧାନ ହେଇପାରୁନାହିଁ।
ପ୍ରଶାସନିକ ଅଧିକାରୀ ୟା ପରେ କାହିଁ ପଦକ୍ଷେପ ନେଉନାହାନ୍ତି, ଆପଣ କ'ଣ କହିବେ ତାକୁ ନେଇ?
ସେଇଟା ଆଜ୍ଞା ଆମେ କହିପାରିବୁନି। ପ୍ରଶାସନିକ କିଛି ପଦକ୍ଷେପ ନେଇ ଏପର୍ଯ୍ୟନ୍ତ ନେଇନାହାନ୍ତି।
ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ଆମେ ଦେଖୁଛୁ ସବୁ ଚାଷ ଜମି ପାଣି ଭିତରେ ବୁଡ଼ି
ଚାଷ ଜମି କ୍ଷତିଗ୍ରସ୍ତ, ଏକର ଏକର ଜମି ପାଣି ଘେରେ ଅଛି। ଲୋକମାନେ ବହୁତ ପଇସା ପତ୍ର ଖର୍ଚ୍ଚ କରିକି ଦିନ ନଷ୍ଟ ହେଉଛି। ପ୍ରଶାସନ ବାରମ୍ବାର ପ୍ରତିବର୍ଷ ପ୍ରଶାସନ ଆସିଲେ ମଧ୍ୟ କିଛି କାମ କରିପାରୁନାହିଁ। ଆମର ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି ରାଜୁଆର ଗୋଟେ ଆଡ଼ିବନ୍ଧ ହେଲେ ପାଣି ସମସ୍ୟାରେ ଆମେ ବଞ୍ଚିତ ହୁଅନ୍ତୁ। ପ୍ରତିବର୍ଷ ପ୍ରଶାସନ ଆସି ବୁଲି ଯାଉଛି, ଦେଖି ଯାଉଛି, କିନ୍ତୁ ଆର କୌଣସି ପ୍ରଶାସନ
ନା ଠିକ୍ ହେଇଛି। ଆମେ ଯାଉଛୁ, ଔଷଧ ପତ୍ର ବାଣ୍ଟୁଛୁ, ଯାହାର ଯାହା ଔଷଧ ଦରକାର ଆମେ ନେଇକି ବଣ୍ଟନ କରିଦେଇକି ଆସୁଛୁ।
ଆପଣ କ'ଣ ଔଷଧ ନେଉଛନ୍ତି, କେମିତି କ'ଣ ଯିବେ ଏଠି? ଆଉ ସବୁ ବର୍ଷ ଆପଣ ଏ ସମସ୍ୟା ଆପଣ ଦେଖୁଛନ୍ତି, କେମିତି ଯିବେ ଆଉ କେତେ କ'ଣ ପାଣି ସବୁ ଏ ଅଞ୍ଚଳରେ ବୁଡ଼ିଗଲାଣି, କ'ଣ ଦେଖୁଛନ୍ତି?
ଏ ଅଞ୍ଚଳରେ ତ ସବୁ ବର୍ଷ ଏଇ ପ୍ରକାର ପାଣି ବୁଡ଼ିକି ରହୁଛୁ। ଆମେ ସବୁ ବର୍ଷ ହେଲ୍ଥ ଟିମ୍ ଯାଇକି ମାଇନର ଟ୍ରିଟମେଣ୍ଟ ଆମର ଆଭେଲେବୁଲ୍ ଯାହା ଆମେ ଯୋଗାଇ ଦେଉଛୁ। ଆଉ ଡଙ୍ଗା ବର୍ତ୍ତମାନ ଆସିନି। ସେ ଗାଁରୁ ଲୋକମାନେ ଗ୍ୟାସ୍ ଫ୍ୟାସ୍ ଆଣିବା ପାଇଁ ଥରେ ଆସିକି ସିଫ୍ଟ କରି ଯାଇଛି। ଡଙ୍ଗା ଆସିଲେ ଆମେ ୱେଟ୍ କରୁଛୁ, ଯାଇକି ପହଞ୍ଚିବୁ, ମାଇନର ମେଡ଼ିସିନ ରଖିଛୁ, ଗାଁର ଲୋକମାନଙ୍କୁ ଦେବୁ।
ଏଠି ବର୍ତ୍ତମାନ କ'ଣ କ'ଣ ମେଡ଼ିସିନ ବର୍ତ୍ତମାନ ନିଆଯାଉଛି ଆଉ ପ୍ରଶାସନ ପକ୍ଷରୁ ଆପଣଙ୍କୁ କ'ଣ ସ୍ପଷ୍ଟ ଭାବେ ନିର୍ଦ୍ଦେଶ, କ'ଣ ହେଲ୍ଥ କ୍ୟାମ୍ପ କେମିତି କ'ଣ କରିବେ?
ଦୁଇଟା ଏମ୍ଆର୍ସି ଆମର ସବୁ ବର୍ଷ ଖୋଲା ହେଉଛି, ଆମର ମାନପୁର ଆଉ ବଳପୁର। ଆଉ ଝାଡ଼ା ମେଡ଼ିସିନ ନିଆଯାଉଛି, ତାପରେ ଜ୍ୱର ମେଡ଼ିସିନ ନିଆଯାଉଛି, ଥଣ୍ଡା ସବୁ ପ୍ରକାର ଆମ ମାଇନର ଏଲିମେଣ୍ଟ ହାଲୋଜିନ୍ ସବୁ ନେଉଛୁ ମାଇନର ଟ୍ରିଟମେଣ୍ଟ ପାଇଁ।
ଏବେ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, କାରଣ ରାଜୁଆ ଉପରେ ଗୋଟିଏ ଆଡ଼ିବନ୍ଧ ଏ ଅଞ୍ଚଳର ସମସ୍ୟାକୁ ଦୂର କରିପାରିବ ବୋଲି ସେମାନେ ଦାବି କରୁଛନ୍ତି। ଆଉ ଏହା ଚାହିଁଲେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଯଦି ଚାହେଁ, ଏ ସମସ୍ୟାର ସମାଧାନ ହୋଇପାରିବ ଏବଂ ବାରମ୍ବାର ବନ୍ୟାରେ ବୁଡ଼ୁଥିବା ଲୋକମାନଙ୍କୁ ମଧ୍ୟ ଏଥିରୁ ମୁକ୍ତି ମିଳିପାରିବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।